ପୟର କହିଲେ ପାଦ, ଇଟି କହିଲେ ଶ୍ରେଷ୍ଠ।
ଆଚ୍ଛା, ସତ୍ୟ ଯୁଗରେ ପାଦ।
ସାର୍, ସତ୍ୟ ଯୁଗରେ ପାଦ କିଏ ପାଇଥିଲା ଆଉ ପାଦୁକା କିଏ ପାଇଥିଲା?
ତ୍ରେତୟାରେ।
ତ୍ରେତୟାରେ ଜଣେ ପାଦ ପାଇଲା, ଜଣେ ପାଦୁକା ପାଇଲା। ଦ୍ୱାପରେ ଜଣେ ପାଦ ପାଇଲା, ଜଣେ ପାଦୁକା ପାଇଲା।
ପାଇଲା।
ଆଉ କଳିରେ ଜଣେ ପାଦ ପାଇଲା, ଜଣେ ପାଦୁକା ପାଇଲା ହେ। ତାହେଲେ ବୁଢା ଭାଇ, ସତ୍ୟ ଯୁଗରେ ପାଦ କିଏ ପାଇଲା?
ସତ୍ୟରେ। ହଁ, କିଏ ପାଦୁକା ପାଇଲା, କିଏ ପାଦ?
ଆଉ ପାଦୁକା କିଏ ପାଇଲା?
ହଁ।
ଏ?
ହଉ।
ସତ୍ୟ ଯୁଗରେ ପାଦ ପାଇଲା କିଏ ସେ ନା ରାଜା ବଳି।
ବଳି, ବଳି।
ପାଦୁକା କିଏ ପାଇଲା ଆଜ୍ଞା? ଆପଣ ମାନଙ୍କର ଧ୍ରୁବ।
ଧ୍ରୁବ।
ଧ୍ରୁବ ପାଇଲା ପାଦୁକା।
ଏ ପାଦୁକା।
ତାହେଲେ ଯୁଗ ଆସିଲା ତ୍ରେତୟାରେ ପ୍ରଭୁର ପାଦ କିଏ ପାଇଲା?
ତ୍ରେତୟା। କିଏ ପାଇଲା? କୈବର୍ତ୍ତ।
ତାହେଲେ ଗଙ୍ଗା ନଦୀରେ ପ୍ରଭୁର ପାଦ ପାଇଲା କୈବର୍ତ୍ତ ଧୀବର।
ଆହା।
ଆଉ କିଏ ପାଇଥିଲା? ନା ଅହଲ୍ୟା ପାଇଥିଲା ପ୍ରଭୁର ପାଦଟାକୁ।
ପାଦ ଲାଗିଲା ଆଉ।
ନାଇଁ କି?
ହଁ।
କହିଲେ ବିପୁଳ କାମ୍ୟକ ବନେ ଥରେ ଭ୍ରମି ଯିବା ବୋଲି ବାହାରିଲେ ମୁନି ଘେଲିବେନି ଯିବା।
ଯୁବା ବନ ସେ।
ବନେ ସେ ପଡିଥିଲା ଦିବ୍ୟ ଶିଳା, ବିଶ୍ରାମ ରାମଚରଣ ଲାଗି ସେ ତାହେଲେ ପ୍ରଭୁର ପାଦ ପାଇଲା କିଏ?
ଅବଳା।
ଅହଲ୍ୟା।
ନା ଅହଲ୍ୟା ପାଇଲା ଆଉ କୈବର୍ତ୍ତ ପାଇଲା।
କୈବର୍ତ୍ତ, ଠିକ।
ତାହେଲେ ପାଦୁକା କିଏ ପାଇଲା?
କିଏ?
ସାର୍, ଆପଣ ମାନଙ୍କର ପାଦୁକା କିଏ ପାଇଲା?
ହଁ।
ନା ଆଜ୍ଞା ଭରତ ପାଇଲେ।
ହଁ, ପ୍ରଭୁଙ୍କର।
ପ୍ରଭୁଙ୍କର ପାଦୁକା ପାଇଲେ କିଏ? ନା ଭରତ ପାଇଲେ।
ଆଣିଲେ ନନ୍ଦୀ ଗ୍ରାମରେ ପୂଜା।
ହଁ, ତାହେଲେ ଆସନ୍ତୁ ଆଜ୍ଞା, ପ୍ରଭୁଙ୍କର ପାଦ ପାଇଛି କିଏ? ନା ଧୀବର ଆଉ କୈବର୍ତ୍ତ।
ହଁ।
ସମ୍ରାଟ କବି ଭଞ୍ଜ ବାପା ସାହିତ୍ୟ ଶବ୍ଦକୁ ଯେ ଲଙ୍ଘି ପାରିଥିଲେ, ଆପଣ ମାନଙ୍କର ସେଇ ସମ୍ରାଟ କବି ଭଞ୍ଜ ବହି ହେଲା ବୈଦେଶ ବିଳାସ, ପଦୁଟିଏ ଛାନ୍ଦ।
ଦେଖି।
ଭାବଗ୍ରାହୀ
ରଘୁବୀର।
ପୟର କ୍ଷାରିତ ବସନେ ପୟର ବ୍ରହ୍ମାରେ ଧୌତରେ ଲୋହିଛି ଶିବେ
ବିଜ୍ଞାନୀ କୈବର୍ତ୍ତ
ଦେବୀ ସେ ପତି କାମନ।
ପାଦ କିଏ ପାଇଲା?
ବୁଢା ଭାଇ, ପାଦ ପାଇଲା କୈବର୍ତ୍ତ।
ହଁ।
ପାଦୁକା ପାଇଲେ କିଏ? ନା ଆପଣ ମାନଙ୍କର ଭରତ। ଯୁଗ ଆସିଲା କଳି।
ଏ ହେ ଦ୍ୱାପରରେ କହିଲେ।
ତାହେଲେ ଦ୍ଵାପର ଯୁଗରେ ପ୍ରଭୁର ପାଦ କିଏ ପାଇଲା?
କିଏ?
ଆଉ ପାଦୁକା କିଏ ପାଇଲା?
କିଏ ପାଇଲା?
ବୁଢା ଭାଇ, ଦ୍ୱାପର ଯୁଗରେ ପ୍ରଭୁର ପାଦଟାକୁ ପାଇଲା ଜଣେ।
କିଏ?
ଯେତେବେଳେ ମଥୁରା ଦାଣ୍ଡରେ ଯାଉଛନ୍ତି କିଏ?
ରାମ ବଳରାମ।
ରାମ ଆଉ ବଳରାମ।
ହଁ।
ହେ ବୁଢା ଭାଇ, ରାମ ବଳରାମ ଯାଉଛନ୍ତି ମଥୁରା ଦାଣ୍ଡରେ। ତେଣେ ଆଜ୍ଞା ସୁନ୍ଦର ଭାବରେ ମାଲ୍ୟାଣୀ ଆଜି କଂସକୁ ବେଶ କରିବା ପାଇଁ ବାପାରେ ଚନ୍ଦନ ପେଡି ଧରି କାଖେ ପୂଜି ଚାଲଇ ତିନି ବାଙ୍କେ। ତାହେଲେ ଚନ୍ଦନ ପେଡିକି କାଖରେ ଧରି ଯେତେବେଳେ ମଥୁରା କଟକରେ ଚାଲିଛି, ମଥୁରା କଟକର ଦାଣ୍ଡରେ ଦେଖିଲା ରାମ ଆଉ ବଳରାମକୁ। କିଏ?
ନା, କୁବୁଜା ମାଲ୍ୟାଣୀ ଦେଖୁଛି।
ଆରେ ବାह!
କହିଲା, ଆରେ କେଡେ ସୁନ୍ଦରିଆ ହେଇଛନ୍ତି ଜଣାକ ଯାକ ମୋ।
କି କହୁଛି କି ସୁନ୍ଦରିଆ ସୁନ୍ଦରିଆ ହେଇଛନ୍ତି।
କହିଲା, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତାର ରୋହିଣୀ ସୁତାର ରୋହିଣୀ ସୁତାର କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ଇଏ ଖସି ପଡୁଛି କି ଆକାଶୁ କିଏ ଗଙ୍ଗା ଯମୁନା, ଗଙ୍ଗା ଯମୁନା। କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ଗଲା ପୁତନା।
ଆରେ ବାବା!
ପୁତନା ଦେଖୁଛି, କଲା ରେ ଖସି ପଡୁଛି କି
ଏ କବୁଜା କବୁଜା।
କବୁଜା ଦେଖୁଛି।
ବାପାରେ। କୁବୁଜା କହିଲା, ଖସି ପଡୁଛି କି ଆକାଶ କିଏ ଗଙ୍ଗା?
ଯମୁନା।
କହିଲା, ଏ ଆକାଶରୁ କଣ ଗଙ୍ଗା ଯମୁନା ଦିଟା ଧାର ଆଜି ଖସି ପଡିଛନ୍ତି କି?
ଏ
କହିଲା, ଏଇ ତାହେଲେ କଣ କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା।
ଗଲା ପୁତନା।
ତାହେଲେ ଏଇ କଣ କ୍ଷୀର ସହିତରେ ପୁତନାର ପ୍ରାଣଟାକୁ ନେଇଥିଲେ କି?
ନେଇ।
ହେଲା। ଆଉ ଟିକେ ବାଟ ଗଲା, କହିଲା, ଆରେ ଆଉ କଣ ସେଇ?
ଏ ଏଇ।
କହିଲା, ଗହନ କାନନ ବନରେ ଏ ଗିରି ବାମ କରେ ଧରିଲେ
ଆରେ ବାବା, ହିରେ ଗିରି ଗୋବର୍ଦ୍ଧନ।
କହିଲା, ଆରେ ଏଇ କଣ ଗିରି ଗୋବର୍ଦ୍ଧନକୁ ଟେକିଥିଲା?
ଏଇ
ଏଇ 7 ବର୍ଷର ତ କଣ ମ ହଁ।
ହଁ, ଏଇ ତ ଆଉ।
ତାହେଲେ ଏଇ ବୋଧ ଆଉ।
ହଁ,
କହିଲା, ଘରେ ନ ରହନ୍ତି ଗଉଡ ବଡ ଅଧମ ଜାତି ଘେନି ବସା ବୃନ୍ଦ ବାଳକେ। କହିଲା, ଏଇ ଗୁଡାକ ବୋଧେ ଆଉ।
ଏଇ ଗୋଡେ।
ଏଇ ଗଉଡ ଆଉ।
ଇଏ ଘରେ ରହୁନାହାନ୍ତି, ଇଏ ଜଙ୍ଗଲରେ ବୁଲୁଛନ୍ତି।
ତାହେଲେ ଚିନ୍ତା କଲା କିଏ ନା କୁବୁଜା ଦେଖୁଛି, କହିଲା, ଆରେ ଇଏ କଣ ଆଉ ପୂର୍ଣ୍ଣମାର ଚାନ୍ଦ କି?
ପୂଜା। ଆରେ
କହିଲା, ଉଇଁ ଆସୁଛି କି ପୂର୍ଣ୍ଣମାସ ସେ? ଉଠ ମଧୁପୁର ଯୁବତୀ
ଆରେ ବା, ଇଏ ମଧୁସାଗରରୁ ଖସି ପଡ଼ିଲେଣି।
କହିଲା, ଏ କଣ ପୂର୍ଣ୍ଣମାର ଚାନ୍ଦ କି?
ସାନ
କହିଲା, ଦେଖିବୁ ଟିକେ ଦେଖିଦେ।
ଦେଖିଦିଏ, ଦେଖିଦିଏ।
ସେ ତାର କେମିତିଆ ରୂପ, ଭଲ ରୂପଟି ଆଣିକି ଆଇଛି ଆଉ।
ହଁ, ଏଡ଼େ ସୁନ୍ଦରିଆ।
ଆହା, ତାର କଥା ଯେମିତି ସୁନ୍ଦର, ତା ରୂପଟା ହେମିତି ସୁନ୍ଦରିଆ ହେଇଛି ଆଉ।
ଏ ରୂପଟା ସେମିତି ସୁନ୍ଦର।
ହଁ, ମୋ ମୁହଁଟା ସିନା ସୁନ୍ଦର, ପଛପଟଟା ଦେଖିନ? ହଁ।
ତୋ ପଛପଟ ଆହୁରି ସୁନ୍ଦର।
ହଁ, କଣ ତମେ ଦେଖୁଛ?
କଣ ମ?
ଆଇରେ।
ଆରେ ରହ, ପଥ ଓଗାଳିଲା କିଏ?
ଏ ର ର, କୁଆଡେ ଯାଉଛ? ଯୋଡ଼ିଏ ବୁଢ ନୀଳ ଧବଳ ରୂପ ହେଇଛ ରେ। ତମେ କିଏ? ଗଙ୍ଗା ଯମୁନା ଯୋଡ଼ିଏ ଧାର, ବଡ କିଏ, ସାନ କିଏ?
ଇଏ ହେଉଛି ମୋ ବଡ ଭାଇ।
ଇଏ ମୋ ସାନ ଭାଇ।
ଆରେ ହେ, ସାନଟା ଭାରି ସୁନ୍ଦରିଆ, ବଡ ତ ତତେ ଭଳିକି ଆହୁରି ସୁନ୍ଦର। ଦେଖୁଛୁ, ଦେଖୁଛୁ।
ରହ ରହ, କଣ ଧରିଛୁ ଲୁଚେଇକି?
ଇଏ କଣ? ଇଏ ଗନ୍ଧ ଚନ୍ଦନ ନଉଛି।
ଇଏ ଗନ୍ଧ ଚନ୍ଦନ ଲୁଚେଇକି କୁଆଡେ ନଉଛୁ?
ସବୁଦିନ କଂସକୁ ମୁଁ ବେଶ କରିଦିଏ।
ହଁ।
ହଁ, ସିଏ ମତେ ବହୁତ ରତ୍ନ ଦିଏ, ଗ୍ରାମ ପାଟଣା ଦେଇଛି। ମୋର କଣ ହବ ସେଗୁଡା?
ତୋତେ କଣ ଦେଇଛି? ଗ୍ରାମ ପାଟଣା ରତ୍ନ ସବୁ ଦେଇଛି?
ସବୁ ଦେଇଛି, ହେଲେ ମୋର ଓ, କଣ କହୁଛ ନବ?
ହଉ ହଉ। ଆଚ୍ଛା ମାଲ୍ୟାଣୀ, ତୁ ପୁରା ବେଶ କରିବାକୁ ଯାଉଛୁ, ବେଶକାରୀ ତୁ।
ହଁ।
ତୋତେ କେତେ ବେଶ ଆଇଛି, ତୁ କେତେ ରଙ୍ଗ କରୁଛୁ, କେତେ ଛଇ କରୁଛୁ।
ଆରେ ହେ, ତୁ ଭାରି ଚାଲାଖାଟାରେ।
ଆରେ ହର, ମୁଁ ଚଲାଖ ନ ହେଇଥିଲେ କଣ ତୋ ପାଖରେ ଠିଆ ହେଇଥାନ୍ତି?
ଏ ଶୁଣୁ ଶୁଣୁ, ତତେ ଦେଖିଲା ପରେ ମୋ ଦେହ କେମିତି ହେଇଯାଉଛି ରେ।
କଣ ହଉଛି କହିଲୁ?
ଦେଖେ ଗନ୍ଧ ଚନ୍ଦନ।
ଏ ଏ ଗନ୍ଧ ଚନ୍ଦନ ଯୋଉ ନଉଛୁ ମୋ ମାମୁକୁ ଲଗେଇବାକୁ, ଆଗ ଆମ ଦୁଇ ଭାଇକି ଟିକେ ବେଶ କରିଦେଲୁ।
ହଁ। ଶୁଣ, ଯଦି ଜାଣିମ ତମ ମାମୁଁ ସିଏ, କଂସ ଜାଣିଲେ ମୋର ତିନିଟା କୁଜ କଣ ସାତଟା କୁଜ କରିଦବ।
ହଁ। ଏ ଯାଉ ଭାଇ, ଆରେ ଇଏ କଣ କହୁଛି କିରେ?
ହଁ। କହୁଛି ସାତଟା କୁଜ କରିଦବ ମାମୁଁ ଜାଣିଲେ।
ସେ ଦେଖ।
କାଇଁ 8ଟା କୁଜ ବସେଇ ଦବ, ସାଇଜିଆ କରିକି କୁଜ ବସେଇବ।
ଯଦି କହୁଛ।
ରହ, ମୋ ମାମୁଁ କଣ କରିବ?
ହଁ।
କିଛି କରିବନି?
ନା ନା।
ମତେ ଭୟ ଲାଗେ ତାକୁ।
ଏ ମାଲ୍ୟାଣୀ, ଟିକେ ସଜ କରି ଟିକେ ବେଶ କରିଦେ।
ଏ ର ର, ତମେ ଦି ଜଣ ଠିଆ ହୁଅ। ଆରେ ନଖ ଠାରୁ ଶିଖା ପର୍ଯ୍ୟନ୍ତ ବୋଳି ଦେବି। ତମକୁ ସୁନ୍ଦରିଆ କରିଦେବି ରେ। ଆଗ ବଡ ଭାଇକି ଦେଖ ବେଶ କରେ।
ହଉ, ମୋ ବଡ ଭାଇକି ଟିକେ ବେଶ କରିଦେଲୁ ଆଗ।
ଆରେ ନଖ ଠାରୁ ଶିଖା ପର୍ଯ୍ୟନ୍ତ ଏ ଗନ୍ଧ ଚନ୍ଦନ ତତେ ବୋଳି ଦଉଛି। ଆନନ୍ଦ ହେଇଯା ସାନ ବାବୁ, କେଡ଼େ ସୁନ୍ଦରିଆ ତମେ ହେଇଛ। ଗନ୍ଧ ଚନ୍ଦନ ଲେପିଦେଲି, ହେଲେ କଣ ହବ?
ଆଖିରୁ ଦୁଇ ଧାର ଲୋତକର ଶ୍ରାବଣୀ ବହିଗଲା।
ମୋ ଜୀବନ ପରା ବୃଥା ଜୀବନ।
ଆଖିରୁ ଦୁଇ ଧାର ଲୋତକର ଶ୍ରାବଣୀ ବହିଗଲା।
ଏ ସାନ ବାବୁ।
ହଁ।
ମୋ ଜୀବନ ବୃଥା ଜୀବନ।
କାହିଁକି ତୋ ଜୀବନ ବୃଥା ବୋଲି କହୁଛୁ?
ସ୍ତ୍ରୀ ରୂପ ମତେ ଦେଇଥିଲା ଭଗବାନ। ତିନିଟା କୁଜ ଦେଖ ମୋ ପିଠିରେ। କଣ ହବ ସମ୍ପତ୍ତି? କେହି ମତେ ବି ବାହା ହଉନାହାନ୍ତି। ଏ କୁଜିକି କିଏ ବାହା ହବ?
ଏ ମାଲ୍ୟାଣୀ, ଏଇ କୁଜ ଅଛି ବୋଲି ମନ ଭିତରେ ଦୁଃଖ କରୁଛୁ?
କୁହ। ଆଉ କେହି ବାହା
ଦେଖି ଦେଖି ଦେଖି, ମୁଁ ଟିକେ ତୋ କୁଜୁଟା ଟିକେ ଦେଖିଦିଏ।
ଦେଖୁନୁ ଦେଖ।
ସଜର କଦମ୍ବ, ଆଜି ପ୍ରଭୁ ଆଜି ପାଦ ଉପରେ ପାଦକୁ ରଖିଦେଇ ଇଏ ମୁଖଟିକି ଯେତେବେଳେ ଟେକି ଦେଲେ,
ମତେ କେଡ଼େ ସୁନ୍ଦରୀ
ଯେତେବେଳେ ବାପାରେ ମୁଖଟାକୁ ଟେକି ଦେଲେ ବିଶ୍ୱପତି ଠାକୁର, ତିନିଟା ଯାକ ବାପାରେ କୁଜ କୁଆଡେ ଚାଲିଗଲା।
ଚାଲିଗଲା।
ରୂପେ ଅନଙ୍ଗ
ମହିଳା।
ବାପାରେ ଅତ୍ୟନ୍ତ ସୁନ୍ଦର ରୂପକୁ ଆଜି ଦେଖିଲେ ପ୍ରଭୁ।
ଇଆଡେ ଆସ, ବଡ ଭାଇ ତମର ପାଖେ ଯାଇ ଇଆଡେ।
କଣ କହୁଛୁ, କଣ କହୁଛୁ?
ବାବୁ, ଟିକେ ଶୁଣିଲ।
କଣ କହିଲୁ?
ଏ ତିନି କୁଜ ତମେ ତ ସଳଖି ଦେଲ, ମୁଁ ସୁନ୍ଦରୀ ହେଇଗଲି। ହେଲେ ଜୀବନ, ମନ, ପ୍ରାଣ ସବୁ ବିକ୍ରି କରିଦେଲି ତମରି ପାଖରେ। ଏ ଜୀବନ, ଏ ଯୌବନ ଆଉ କାହାର ନୁହେଁ।
ତାହେଲେ କଣ କହୁଛୁ ମାଲ୍ୟାଣୀ?
ସାନ ବାବୁ, ମୋ ପୁରକୁ ଆସିବ, ମୋ ସହିତ ରମଣ କରିବ। ତମେ ଯଦି ନ ଆସିବ, ଆତ୍ମହତ୍ୟା କରିଦେବି ଏ ଜୀବନ, ମନ, ପ୍ରାଣ ତମର।
ବିଶ୍ୱପତି ଠାକୁର ଅନ୍ତର୍ଯାମୀ ନାରାୟଣ ଅନ୍ତରର ବାର୍ତ୍ତା ଜାଣିପାରିଲେ, କହିଲେ ଆହା, ଏ କୁବୁଜି, ତୋର ମନସ୍କାମନା ମୁଁ ପୂର୍ଣ୍ଣ କରିବି, ତୋତେ କଥା ଦଉଛି।
ପୂର୍ଣ୍ଣ କରିବା?
ହଁ।
ମୁଁ ଯାଉଛି ଘରକୁ।
ଯା।
ସଜେଇଦେବି, ଗନ୍ଧ ଚନ୍ଦନ ଲେପନ କରିଦେବି, ଆଳତି କର୍ପୂର ସବୁ କରିକି ରଖ।
ହେ ମୋର ସଦନ କଦମ୍ବ, ତାହେଲେ ଆଜ୍ଞା ଆପଣ ମାନଙ୍କର ଦ୍ୱାପର ଯୁଗରେ ପାଦ ପାଇଲେ କିଏ ନା ଆପଣ କୁବୁଜା? ଆଉ ପାଦୁକା କିଏ ପାଇଲେ?
କିଏ କିଏ?
ନା ଉଦ୍ଧବ ପାଇଥିଲେ ପାଦୁକା। ଯୋଉ ପାଦୁକାକୁ ଧରି ଉଦ୍ଧବ ବଦ୍ରିକାକୁ ଗଲେ।
ଗଲେ, ଗଲେ।
କହିଲେ ସକଳ ତୀର୍ଥ ତୋ ଚରଣେ,
ବଦ୍ରିକା ଯିବି କି କାରଣେ, ବଦ୍ରିକା
ରହ। ତାହେଲେ ପାଦୁକାକୁ ଦେଲେ କିଏ? ନା ଉଦ୍ଧବ ପାଇଲେ ବାପାରେ ପାଦୁକା। ତାହେଲେ କଳି ଯୁଗରେ ପାଦ କିଏ ପାଇଲା ଆଉ ପାଦୁକା କିଏ ପାଇଲା?
ଆହା, ଦେଖି।
ତାହେଲେ କଳି ଯୁଗରେ ପ୍ରଭୁର ପାଦ କିଏ ପାଇଲା ଆଜ୍ଞା?
କିଏ ପାଇଲେ?
ଆପଣ ମାନଙ୍କର ବଳରାମ ଦାସ।
କେମିତି?
ନା ଯେଉଁ ବଳରାମ ଦାସଙ୍କର କାନ୍ଧରେ ଚଢି ପ୍ରଭୁ ପଣସ ଖାଇଥିଲେ, ସେ ପଣସ ଖିଆ ଆଖ୍ୟାନ ସମସ୍ତେ ଆପଣ ମାନେ ଜାଣିଥିବେ।
ପ୍ରଭୁ ପଣସ
ଖାଲି ସମ୍ୟକ ଭାବରେ ଟିକେ ଟିକେ ସୂଚନା। ତାହେଲେ କଳି ଯୁଗରେ ବଳରାମ ଦାସ ପାଇଲେ ପାଦ।
ପାଦ।
ଆଉ ପାଦୁକା କିଏ ପାଇଲେ?
କିଏ?
ନା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପତ୍ନୀ ଆପଣ ମାନଙ୍କର କିଏ?
ପତ୍ନୀ।
ନା ବିଷ୍ଣୁ ପ୍ରିୟା।
ପ୍ରିୟା।
ଯୋଉ ବିଷ୍ଣୁ ପ୍ରିୟାକୁ ପାଦୁକା ଦେଇ ଆଜି ଶ୍ରୀ ଚୈତନ୍ୟ ମହାପ୍ରଭୁ ନାମ ପ୍ରଚାର କରିବା ପାଇଁ ଯାଇଥିଲେ।
ଦେଇ।
ଯାଇଥିଲେ।
ସେଇ ପ୍ରଭୁ।
ସେଇ ପ୍ରଭୁ କହିଲେ ଉଟୁ ବିଟ୍ ସ୍ତ୍ରୀଟିଆ ଭବକ୍ଷମଚିତ ଅବଧିତ ଭବା ଚଞ୍ଚଳି। ଉଟୁ କହିଲେ ନକ୍ଷତ୍ର, ସ୍ତ୍ରୀଟି କହିଲେ ଅଗ୍ନି, ଆଭଉ କହିଲେ ତେଜ, ଆଖମ କହିଲେ ଆଖି।
ଅଗ୍ନି। ତେଜ। ଆଖି।
ଯାହାଙ୍କର ଗୋଟିଏ ନେତ୍ର ଚନ୍ଦ୍ର ଭଳି ଆଉ ଗୋଟାଏ ନେତ୍ର ସୂର୍ଯ୍ୟ ଭଳି। ଅବଧିତ ଭବା ଚଞ୍ଚଳେ, ଅବଧି କହିଲେ ସମୁଦ୍ର, ଉଦ୍ଭବା ହେଲେ ଜାତ, ସମୁଦ୍ର ଜାତ ହେଲେ ମା ଲକ୍ଷ୍ମୀ।
ଏ ଲକ୍ଷ୍ମୀ।
ପୟରାଟ ଯା ସନ୍ନିଧୌ, ଯାହାଙ୍କର ଶ୍ରେଷ୍ଠ ପାଦକୁ ମା ଲକ୍ଷ୍ମୀ ସଦା ସର୍ବଦା ପାଦ ମଞ୍ଚାଳନା କରନ୍ତି। ଅହିରାଟ ଯା ସଜିଆ ସକଳ ଶୁଭ ଫଳಂ ପାତୁ ବହ ଚକ୍ରପାଣି।
ଚକ୍ରପାଣି।
ଅହି କହିଲେ ସର୍ପ, ରାଟ କହିଲେ ରାଜା।
ରାଜା।
ସର୍ପ ରାଜା ହେଲେ କିଏ? ନା ଅନନ୍ତ, ଯାହାଙ୍କର ଅନନ୍ତ ଶଯ୍ୟା ଅଟେ ସେଇ ପ୍ରଭୁ। କୌତୁକ ନଟକୁଟ ଲମ୍ପଟ ପଟାମ୍ବର ତଟ ଭାନୁମୁକୁଟ ଭାନୁରମ୍ୟ ତଟିନୀ ତଟ ବିହାରୀ ରାଧା ପ୍ୟାରୀ ଗୋପୀ ମନୋହାରୀ ଭାନୁଦୁଲାରୀ କୃଷ୍ଣ ଏ ସ୍ଥାନରେ ବିରାଜମାନ କରି ଉପସ୍ଥିତ ରହିଥିବା ଆଗନ୍ତୁକ ବରେଣ୍ୟ ଶ୍ରୋତା କଦମ୍ବ ମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀ ମାନଙ୍କର, ରୁଣ୍ଡୀଭୂତ ଥିବା ବଳ ବୃଦ୍ଧ ବନିତା ମାନଙ୍କର, ଏ ଗ୍ରାମର ଅନୁଷ୍ଠାନର ଉଦ୍ୟକ୍ତ କର୍ମକର୍ତ୍ତା ମହୋଦୟ ମାନଙ୍କର ସତ୍ୟନାରାୟଣ ସ୍ୱାମୀ ସର୍ବାଶ୍ରମେ କାଳ ମଙ୍ଗଳ ବିଧାନ କରନ୍ତୁ।
କୃଷ୍ଣ।
ସର୍ବେ ପ୍ରେମାନନ୍ଦେ ବୋଲାନନ୍ଦେ ଏକବାର।